ଯାଜପୁର ଜିଲ୍ଲା କୋରାଇ ନିର୍ବାଚନ ମଣ୍ଡଳୀର ମୁଗପାଳ ପଞ୍ଚାୟତରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି କୋରାଇ ବିଜେଡି। କୋରାଇ ବିଧାୟକ ଅଶୋକ ବଳଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଜନସମ୍ପର୍କ ପଦଯାତ୍ରାରେ ବହୁ ସଂଖ୍ୟାରେ ଦଳୀୟ ନେତା ଓ କର୍ମୀ ସାମିଲ ହୋଇଥିଲେ। ମୁଗପାଳ ସ୍କୁଲ ପଡ଼ିଆରୁ ଏହି ପଦଯାତ୍ରା ବାହାରି କୁଆଖିଆ ବଜାରରେ ପହଞ୍ଚିଥିଲା। ସେଠାରେ ଦଳୀୟ ନେତା ଓ କର୍ମୀଙ୍କ ଦ୍ୱାରା ବଜାର ସଫେଇ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ, ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ଏହି ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଜନସମ୍ପର୍କ ପଦଯାତ୍ରାରେ କୋରାଇ ନିର୍ବାଚନ ମଣ୍ଡଳୀ ରସୁଲପୁର ଜୋନ୍ର 9ଟି ପଞ୍ଚାୟତର ବିଜେଡି ନେତା ଓ କର୍ମୀ ସାମିଲ ହୋଇଥିଲେ।
ଆଜି ଆମ ଏଇ ଯେଉଁ ରସଲପୁର ଜୋନ୍, ରସଲପୁର ବ୍ଲକର ଯେଉଁ କୋରେଇ 9 ପଞ୍ଚାୟତ ଅଛି, ସେ 9 ପଞ୍ଚାୟତକୁ ନେଇକି ମୁଗୁପାଳ କଲେଜ ପଡ଼ିଆଠାରୁ ଆମର ପଦଯାତ୍ରା ଆରମ୍ଭ ହୋଇଥିଲା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳଙ୍କ ନେତୃତ୍ୱରେ ଏବଂ ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଯୋଗ ଦେଇ ଆଜିର କାର୍ଯ୍ୟକ୍ରମକୁ ମୁଗୁପାଳ ଠାରୁ କୁଆଖିଆ ପର୍ଯ୍ୟନ୍ତ ଆମର ଥିଲା ପଦଯାତ୍ରା, ଆଜି ଆମେ ଶୃଙ୍ଖଳାର ସହିତ ସମାପନ କରୁଛୁ।
ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛତା କାର୍ଯ୍ୟକ୍ରମ ଏହି ବିଷୟରେ ଆମେ ସମସ୍ତଙ୍କୁ ଘରେ ଘରେ ବାର୍ତ୍ତା ଦେବା ପାଇଁ ଆମର ଆଜି ଆରମ୍ଭ ହେଲା।
ଆଜିଠୁ ସଂକଳ୍ପ।
ଆଜିଠୁ ସଂକଳ୍ପ କରାହେଲା ଘରେ ଘରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଦେବା ପାଇଁ।